ଦର୍ଶକ ବନ୍ଧୁ, ଚୀନର ବହୁ ଆକାଂକ୍ଷିତ ପ୍ରକଳ୍ପ ବୋଲି କୁହାଯାଉ BRI, Belt and Road Initiative, ଏବଂ ଏହି ଆଧାରରେ ଚୀନ ବିଶ୍ୱର ସମସ୍ତ ଦେଶକୁ ସ୍ଥଳପଥ ଏବଂ ଜଳପଥରେ ଯୋଡ଼ିବାର ପ୍ରୟାସ କରିସାରି କରିବା ପାଇଁ ବାଧ୍ୟ ହେଉଛି କି ଏମିତି ଚୀନର ରପ୍ତାନୀ ଯେଉଁ ଯେଉଁ ଜଳସୀମା ଦେଇ ରହୁଛି, କେଉଁଠି ନା କେଉଁଠି ଚୀନକୁ ମାତ୍ ଦେଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଉଦାହରଣ ସ୍ୱରୂପ ଯଦି ଦେଖିବା, ତାହେଲେ ମାଲାଇକା ଷ୍ଟ୍ରେଟ୍ ବୋଲି କୁହାଯିବ। ତେଣୁ ଚୀନ ଚିନ୍ତା କରିଥିଲା କି ଗ୍ବାଦର ବନ୍ଦରକୁ ବିକାଶ କରି ଏଇଠାରୁ ହିଁ ପ୍ରାୟ ୟୁରୋପ ପର୍ଯ୍ୟନ୍ତ ଜଳପଥର ଏକ ବିରାଟ ସଂଯୋଗ ଖୋଲିପାରିବ ଚୀନ। ଏଥିପାଇଁ ଚାଇନା ଏବଂ ପାକିସ୍ତାନ ମିଳିତ ଭାବରେ ଚାଇନା ପାକିସ୍ତାନ ଇକୋନୋମିକ କରିଡରକୁ ପାକ୍ ଅଧିକୃତ କାଶ୍ମୀରର ଭିତରେ ଦେଇ ଗ୍ବାଦର ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ସିପେକ୍ ବୋଲି ଯାହାକୁ କୁହାଯାଉଛି, ଏହା ଏକ ଗମନାଗମନର ଗଳି, ଯାହାକି ଚୀନରୁ ବାହାରି ସିଧାସଳଖ ପାକିସ୍ତାନ ସ୍ଥିତ ଗ୍ବାଦର ବନ୍ଦର ପର୍ଯ୍ୟନ୍ତ ପହଞ୍ଚିଯିବ। ତେଣୁ ଏହି ରାସ୍ତା ନିର୍ମାଣ ସହ ଗ୍ବାଦର ବନ୍ଦରକୁ ବିଶେଷ ଭାବରେ ବିକଶିତ କରିବା ଏବଂ ବିଶ୍ୱର ଶିଳ୍ପ ବନ୍ଦର ବା ବିଶ୍ୱର ଅନ୍ତରାଷ୍ଟ୍ରୀୟ ଶିଳ୍ପ ବନ୍ଦରକୁ ଏହାକୁ ପରିବର୍ତ୍ତନ କରିବା ପାଇଁ ଚୀନ 2014 ମସିହାରୁ ହିଁ ଏହି ଉଦ୍ୟମ କରିସାରିଛି। କିନ୍ତୁ ଏଯାବତ୍ ଏହି ବନ୍ଦର ନା ତ ବିକାଶର ମୁହଁ ଦେଖିଛି, ନା ବିକାଶର ମୁହଁ ଦେଖିବା ପାଇଁ ବାଟ ସଫା କରିପାରୁଛି ପାକିସ୍ତାନ। ମାମଲା କ'ଣ? ମାମଲା ଏବେକା ପରିସ୍ଥିତିକୁ ଦେଖିଲେ ବୁଝା ପଡୁଛି। ନିକଟରେ ବେଲୁଚିସ୍ତାନ ଲିବରେସନ ଆର୍ମି, ଯାହାକୁ ମଜିଦ ବ୍ରିଗେଡ ବୋଲି କୁହାଯାଉଛି, ଏମାନେ ଗ୍ବାଦର ବନ୍ଦର ଉପରେ ଲଗାତାର ଆକ୍ରମଣ କରିଛନ୍ତି। ପ୍ରଥମେ ଗୁଳିବାରି ଏବଂ ପରେ ବୋମ ବର୍ଷା କରିଛନ୍ତି। ଏହି ବିଦ୍ରୋହୀମାନେ ଯେଉଁଭଳି ଧରଣରେ ଗ୍ବାଦର ବନ୍ଦର ଉପରେ ଆକ୍ରମଣ କରିଛି, ଏହା ପାକିସ୍ତାନର ପ୍ରଶାସନକୁ ଦୋହଲେଇ ଦେଇଛି। ବନ୍ଦର ପରିସରରେ ଦୁଇଟି ମୁଖ୍ୟ ଫାଟକକୁ ଅଜ୍ଞାତ ବନ୍ଧୁକଧାରୀମାନେ ନିଜ ନିୟନ୍ତ୍ରଣକୁ ନେବା ସହ ଆଖିବୁଜା ପ୍ରଥମେ ଗୁଳିମାଡ଼ କରିଥିଲେ ଏବଂ ଅନ୍ୟପକ୍ଷରେ ସୁରକ୍ଷାକର୍ମୀଙ୍କ ଜବାବୀ କାର୍ଯ୍ୟାନୁଷ୍ଠାନରେ 8 ଜଣ ବିଦ୍ରୋହୀ ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବେଲୁଚିସ୍ତାନ ଲିବରେସନ ଆର୍ମି ଏହି ଆକ୍ରମଣ କରିଥିବା ବେଳେ ଗ୍ବାଦର ବନ୍ଦରର ଏକ ଅଂଶକୁ ସେମାନେ ନିଜ ନିୟନ୍ତ୍ରଣକୁ ନେଇଥିବା ମଧ୍ୟ ଦାବି କରିଛନ୍ତି। ତ ପ୍ରଶ୍ନ ଉଠୁଛି, ଏଥିରେ ଚୀନ ପ୍ରତି କେଉଁଭଳି ଭାବରେ ଏକ ଝଟକା ଲାଗିଛି ଏବଂ ପାକିସ୍ତାନର ଏଥିରେ ବ୍ୟାପକ ମାତ୍ରାରେ କ୍ଷତି କ'ଣ? ପ୍ରଥମ କଥା ହେଲା, ପାକିସ୍ତାନ ଏହି ବନ୍ଦର ଦ୍ୱାରା ଉପକୃତ ହେବା ପାଇଁ ବ୍ୟାପକ ଯୋଜନା କରିଥିବା ବେଳେ ଏଥିନେଇ ନିବେଶ କରିଥିଲା ଚୀନ। ତତ୍କାଳୀନ ଆମେ ଯଦି ରିପୋର୍ଟକୁ ଦେଖିବା, ତାହେଲେ ଚୀନ ଗ୍ବାଦର ବନ୍ଦରକୁ ନେଇ ବିଶେଷ ଇଚ୍ଛା ପ୍ରକାଶ ଏଇଥିପାଇଁ କରିଥିଲା କି ଚୀନ କହିଥିଲା କି ଚୀନର ବର୍ତ୍ତମାନ ଯେଉଁ ଜିଡିପି ରହିଛି, ଗ୍ବାଦର ବନ୍ଦରର ବିକାଶରେ ଏଥିରେ ଆହୁରି 2.5 ଶତକଡ଼ାର ବଢ଼ୋତ୍ତରୀ ଦେଖାଯିବ ବା ବଢ଼ିବା ଦେଖାଯିବ। ପାକିସ୍ତାନର ଯାହା ଲାଭ ହେବ ହେବ, ଚୀନର ଜିଡିପିରେ ଏହା ବୃଦ୍ଧି କରିବାରେ ସହାୟକ ହେବ। ଏମିତି ବି ଯଦି ଆମେ ଗ୍ବାଦର ବନ୍ଦରକୁ ଦେଖିବା, ତାହେଲେ ଏଠାରେ ପାଞ୍ଚଟି ବର୍ଥ ଦେଖିବାକୁ ମିଳିଥାଏ। ବର୍ଥ ଅର୍ଥାତ୍ ଯେଉଁଠିରେ ବଡ଼ ବଡ଼ ଜାହାଜ ଗୁଡ଼ିକ ଆସି ରହିବେ। ତେଣୁ ଚାଇନା ପ୍ଲାନ୍ କରିଥିଲା ବା ଚୀନ ଯୋଜନା କରିଥିଲା, 2030 ସୁଦ୍ଧା ଏହି ପାଞ୍ଚ ବର୍ଥକୁ 50ରେ ପରିଣତ କରିବ, 2035 ସୁଦ୍ଧା ଏହାକୁ 100କୁ ବୃଦ୍ଧି କରିବ ଏବଂ 45 ସୁଦ୍ଧା ପ୍ରାୟ 150 ବର୍ଥକୁ ଗ୍ବାଦର ବନ୍ଦରରେ ବିକାଶ କରାଯିବ। ଅର୍ଥାତ୍ ଏହି ବନ୍ଦର ସବୁଠାରୁ ଏକ ବ୍ୟସ୍ତ ବନ୍ଦର ରୂପରେ କାର୍ଯ୍ୟ କରିବା ଆରମ୍ଭ କରିବ। ଏମିତି ବି ଚୀନର ସାଂଘାଇ ବନ୍ଦର ସବୁଠାରୁ ବ୍ୟସ୍ତ ବନ୍ଦର ବୋଲି କୁହାଯାଇଥାଏ। ତେଣୁ ଏହାର ବିକାଶ ପାକିସ୍ତାନର ବିକାଶ ହୋଇଥିବା ଚିନ୍ତା ପାକିସ୍ତାନ ପ୍ରଶାସନ କରୁଥିବା ବେଳେ ବହୁ ପୂର୍ବରୁ ବେଲୁଚିସ୍ତାନ ଲିବରେସନ ଆର୍ମି ମାନେ ପାକିସ୍ତାନକୁ ଚେତେଇ ଦେଇଥିଲେ କି ଏହି ବନ୍ଦର ବିକାଶରେ ପାକିସ୍ତାନର କୌଣସି ଫାଇଦା ହେବ ନାହିଁ, ବରଂ ଚାଇନାର ଏଠି ବିଶେଷ ଲାଭ ହେବ। ପାକିସ୍ତାନର ସଂସାଧନ ଉପରେ ଚାଇନା ନିଜର ପ୍ରଭାବ ଏବଂ କର୍ତ୍ତୃତ୍ୱ ଜାହିର କରିବା ବେଳେ ଏଥିରୁ ପାକିସ୍ତାନ ଫାଇଦା ପାଇବ ନାହିଁ, ଆଞ୍ଚଳିକ ଲୋକମାନେ ଫାଇଦା ପାଇବେ ନାହିଁ। ତେଣୁ ଏହି ବନ୍ଦରର ବିକାଶ କୌଣସି ବାଟରେ କରାଇ ଦିଆଯିବ ନାହିଁ। ସୂଚନା ଥାଉ କି ହିଂସା ସବୁବେଳେ ଏକ ବର୍ଜନୀୟ ବିଷୟବସ୍ତୁ। କୌଣସି ବାଟରେ ହିଂସାର ସମର୍ଥନ କେହି ମଧ୍ୟ କରନ୍ତି ନାହିଁ ବା କରିବା ଉଚିତ ନୁହଁ। ବେଲୁଚିସ୍ତାନ ଲିବରେସନ ଆର୍ମି ଗ୍ବାଦର ବନ୍ଦରରେ ଯେଉଁଭଳି ଭାବରେ ଆକ୍ରମଣ କରି ପାକିସ୍ତାନକୁ ଦୋହଲେଇ ଦେଇଛନ୍ତି, ଏହା ଏକ ଅନୁକୂଳ ପରିବେଶ ବା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହଁ। କିନ୍ତୁ ଯଦି ବିଦ୍ରୋହୀ ଗୋଷ୍ଠୀମାନଙ୍କ ପୂର୍ବ ଚେତାବନୀକୁ ଦେଖିବା, ତାହେଲେ ଏହି ଚେତାବନୀ କେଉଁଠି ନା କେଉଁଠି ପାକିସ୍ତାନ ପ୍ରତି ସଠିକ୍ ବୋଲି ବିବେଚନା କରିବାକୁ ହୁଏ। ଏହାର କାରଣ ହେଲା, ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ରୁ ପାକିସ୍ତାନ ଯେଉଁ ଲୋନ୍ ପ୍ୟାକେଜ ପାଇବାକୁ ଯାଉଛି, ଏଥିରେ ସିଧାସଳଖ ଏକ ସର୍ତ୍ତ ଆରୋପ କରାଯାଇଛି କି ପାକିସ୍ତାନ ଏହି ବନ୍ଦରର ବିକାଶରେ ଆଇଏମ୍ଏଫ୍ ଦେଉଥିବା ଟଙ୍କାରୁ ଖର୍ଚ୍ଚ କରିପାରିବ ନାହିଁ। କାରଣ ପାକିସ୍ତାନର ଜିଡିପି ଏବଂ ଗ୍ବାଦର ବନ୍ଦରର ବିକାଶର ପରବର୍ତ୍ତୀ ପଦକ୍ଷେପର ଯେଉଁଭଳି ଭବିଷ୍ୟତକୁ ଅଙ୍କା ଯାଇଥିଲା, ଏଥିରେ ପାକିସ୍ତାନ ମାତ୍ର 2% ଉନ୍ନତି କରୁଥିବା ବେଳେ ଏଥିରେ ପାକିସ୍ତାନ ବ୍ୟାପକ ମାତ୍ରାରେ କ୍ଷତିର ଆକଳନ ମଧ୍ୟ କରାଯାଇଥିଲା। ଏଭଳି ସ୍ଥିତିରେ ଏଭଳି ବନ୍ଦରକୁ ନିର୍ମାଣ କରି ପାକିସ୍ତାନ ସମ୍ଭବତଃ ଲାଭାନ୍ୱିତ ହୋଇପାରୁନଥିଲେ ବି ଚୀନ ଏଥିପାଇଁ ବିଶେଷ ଲାଭାନ୍ୱିତ ହୋଇଥାନ୍ତା। କିନ୍ତୁ ଲଗାତାର ଚୀନ ଏବେ ବୁଝିଗଲାଣି ଯେ ଗ୍ବାଦର ବନ୍ଦରକୁ ସମାପିତ କରିବା ଚୀନର ସାମର୍ଥ୍ୟ ବାହାରେ, କାରଣ ଏଥିରେ ଲଗାତାର ବେଲୁଚିସ୍ତାନ ଲିବରେସନ ଆର୍ମିମାନେ ଆକ୍ରମଣ କରିବା ଲଗାତାର ଦେଖାଯାଉଛି ଏବଂ ପ୍ରତିବର୍ଷ ଏହାକୁ ଏକ ପ୍ରକାରର ବିକାଶ କରିବା ପାଇଁ ଚୀନ ଯେଉଁ ପ୍ରଚେଷ୍ଟା କରିଛି, ଏଥିରେ ଟିକେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଉନାହିଁ ଏବଂ ନିକଟରେ ଚୀନ ଏହି ବନ୍ଦର ପାଇଁ ଆଉ ଅଧିକା ନିବେଶ କରିବା ପରିପ୍ରେକ୍ଷୀରେ ନାହିଁ। ଏମିତି ନୁହଁ ଯେ ଚୀନ ପାଖରେ ଟଙ୍କା ନାହିଁ, ବରଂ ସାମ୍ପ୍ରତିକ ପରିସ୍ଥିତି ଗୁଡ଼ିକୁ ଦେଖିଲେ ଚୀନ ଏବେ ଆହୁରି ଉଦ୍ବେଗରେ ଅଛି କି ଆହୁରି ଯଦି ନିବେଶ କରାଯାଏ, ତାହେଲେ ସମ୍ଭବତଃ ଏହା ମଧ୍ୟ ଏକ କ୍ଷତିର ପର୍ଯ୍ୟାୟଭୁକ୍ତ ହେବ। ତେଣୁ ସିପେକ୍ ଏକ ବଡ଼ ପ୍ରକଳ୍ପ, ଯାହାକି ବିଆର୍ଆଇ ଅଧୀନରେ ଆସିଛି। ଏଥିରେ ଚୀନ ବିପୁଳ ପୁଞ୍ଜି ନିବେଶ କରିଛି, ତା ସତ୍ତ୍ୱେ ବି ଏହି ବନ୍ଦର ବିକାଶ କରୁନାହିଁ। ଅନ୍ୟପଟରେ ଯଦି ଦେଖିବା, ସ୍ଥାନୀୟ ଲୋକମାନେ ଗ୍ବାଦର ବନ୍ଦରର ବିକାଶକୁ ମଧ୍ୟ ବହୁ ଦିନରୁ ବିରୋଧ କରି ଆସୁଛନ୍ତି। ଏହା ସେମାନଙ୍କ ସମ୍ବଳର ଶୋଷଣ ବୋଲି ସ୍ଥାନୀୟ ଜନତା ମଧ୍ୟ ମତ ଦେଉଥିବା ବେଳେ ପାକିସ୍ତାନ ସେନା ଏଠାରେ ସାଧାରଣ ଲୋକଙ୍କ ଉପରେ ଜୁଲୁମ କରୁଥିବାର ଅଭିଯୋଗ ମଧ୍ୟ ହେଉଛି। ଗତ କିଛି ମାସ ଧରି ଏହି ଅଞ୍ଚଳରେ ସେନା ବିରୋଧରେ ଲଗାତାର ବିଦ୍ରୋହ ଏବଂ ଲଗାତାର ଗ୍ବାଦର ବନ୍ଦର ଉପରେ ଆକ୍ରମଣ ହିଁ ଏବେ ଉଭୟ ପାକିସ୍ତାନ ଏବଂ ଚୀନ ପ୍ରତି ଏକ ବିରାଟ ଆହ୍ୱାନ ଏବଂ ଏକ ବିରାଟ ବିପଦ ମଧ୍ୟ ସୃଷ୍ଟି କରିଦେଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।